ମହାମାରୀର ରୂପ ନେଇଛି ଜାପାନିଜ ଏନସେଫାଲାଇଟିସ୍। ମାଲକାନଗିରି ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ହିଁ ମାସେରୁ କମ୍ ସମୟ ଭିତରେ 30 ଜଣ ଶିଶୁଙ୍କର ଏହି ରୋଗରେ ପ୍ରାଣହାନି ଘଟିଲାଣି ଏବଂ ଏ ରୋଗ ଯେପରି ଗୋଟେ ପ୍ରକାର ବେଲଗାମ ହୋଇ ଆଗକୁ ବଢ଼ି ଚାଲିଛି, ୟା ପଛରେ କ'ଣ ରହିଛି କାରଣ, କାହିଁକି ରୋକାଯାଇ ପାରୁନାହିଁ, ଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ଆମର ଆଜିର ପ୍ରସଙ୍ଗ ବେଲଗାମ ଏନସେଫାଲାଇଟିସ୍। ଆଜି ଆଲୋଚନା ପାଇଁ ଆମ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଭେଷଜ ବିଶେଷଜ୍ଞ ଡାକ୍ତର ଜୟନ୍ତ ପଣ୍ଡା, ସୁପ୍ରିମକୋର୍ଟ ଫୁଡ କମିଶନଙ୍କ ସଦସ୍ୟ ରାଜକିଶୋର ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ମ୍ୟାଡାମ ପାଣିଗ୍ରାହୀ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଯଦି ଦେଖିବା ତାହେଲେ ଜାପାନିଜ ଏନସେଫାଲାଇଟିସ୍ ଇଏ ରୋଗ ଖାସ କରିକି ମାଲକାନଗିରି ଜିଲ୍ଲାରେ ନୂଆ ନୁହେଁ। ଯେଉଁ ତଥ୍ୟ ଆମ ପାଖରେ ରହିଛି, 2011ରୁ ହିଁ ଏ ରୋଗର ପ୍ରାଦୁର୍ଭାବ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳୁଛି, ଖାସ କରିକି କୋରକୋଣ୍ଡା ସେଇ ଅଞ୍ଚଳରେ। ଏବଂ 2012ରେ ମଧ୍ୟ ଏହି ରୋଗରେ 20ରୁ ଅଧିକ, ଯଦି ଦେଖିବା ତାହେଲେ ସମୁଦାୟ ପାଖାପାଖି 24 ଜଣ ଶିଶୁଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ମାସେରୁ କମ୍ ସମୟ ଭିତରେ 30 ଶିଶୁଙ୍କର ମୃତ୍ୟୁ ଏବଂ ମୃତ୍ୟୁର ଯେଭଳି ଗୋଟେ ପ୍ରକ୍ରିୟା ସେଠି ଥମିବାର ନାଁ ଧରୁନାହିଁ। ଶିଶୁମାନେ ହିଁ ଟାର୍ଗେଟ ହେଉଛନ୍ତି ଏବଂ ଏ ରୋଗକୁ ରୋକିବାରେ ଗୋଟେ ପ୍ରକାର ଆମେ ସମସ୍ତେ ବିଫଳ ହୋଇଛୁ। ପ୍ରାଥମିକ ଦାୟିତ୍ୱ କିନ୍ତୁ ସରକାରଙ୍କର। ଯଦି ସେ ଅଞ୍ଚଳରେ ୟାର ଆଶଙ୍କା ଥିଲା, କାହିଁକି ପୂର୍ବରୁ ପଦକ୍ଷେପ ନିଆଗଲା ନାହିଁ? ବର୍ତ୍ତମାନ ଯେଉଁ ସ୍ଥିତି, ଆପଣ ଦଳର ମୁଖପାତ୍ର, ଜଣେ ଡାକ୍ତର ମଧ୍ୟ, କ'ଣ କହିବେ? ତାହା ହିଁ ତ ମୁଁ ଆପଣଙ୍କୁ ପଚାରୁଛି। ଆପଣ ଯୋଉ କଥା କହୁଛନ୍ତି ତାର ନିଦାନ ନାହିଁ, ଯାହା ବି ରହିଛି, ଯୋଉ କଥା ଯୋଉ ଆସାଇକ୍ଲୋଭିକ ଔଷଧ ରହିଛି କିମ୍ବା ତାଠୁ ଆହୁରି ବେଟର ହେଉଛି ହର୍ପିସ୍, ସେସବୁ ଉପଲବ୍ଧ କାହିଁକି ଓଡ଼ିଶାରେ ହେଉନାହିଁ ପର୍ଯ୍ୟାପ୍ତ ପରିମାଣରେ, ସେ ପ୍ରସଙ୍ଗକୁ ମୁଁ ଆସିବି। କିନ୍ତୁ ଯୋଉ କଥା ମୁଁ ଆପଣ ମଧ୍ୟ କହିବାକୁ ଚାହୁଁଛନ୍ତି, ମୋର ପ୍ରଶ୍ନ ମଧ୍ୟ ତା ରହିବ, ଯଦି ଆଶଙ୍କା ମାଲକାନଗିରିର ସେ ଅଞ୍ଚଳରେ ଆଗରୁ ଥିଲା, ଯୋଉ ଅଞ୍ଚଳରେ ହିଷ୍ଟ୍ରି ରହିଛି ମଧ୍ୟ ଏ ରୋଗ ଆଗରୁ ହବାର, ଆପଣ କହୁଛନ୍ତି ଘୁଷୁରୀ, ମଣିଷ ଯୋଉଠି ରହେ ଆଦିବାସୀ ଅଞ୍ଚଳରେ, ସେଠି ଗାଈ ଗୋରୁ ଘୁଷୁରୀ କୁକୁଡ଼ା ଏସବୁ ରଖିବା ତ ସେମାନଙ୍କର ଅଭ୍ୟାସ। ଯଦି ସେଇ ଯୋଗୁଁ ରୋଗ ବ୍ୟାପୁଛି, ସଚେତନତା କରିବା ଦାୟିତ୍ୱ ସରକାରଙ୍କର ନଥିଲା କି? କାହିଁକି ପର୍ଯ୍ୟାପ୍ତ ପଦକ୍ଷେପ ଆଗରୁ ନିଆଗଲା ନାହିଁ?
ଆଜ୍ଞା, ସଚେତନତା ଦାୟିତ୍ୱ ସରକାରଙ୍କର ବି ଅଛି। ଆମେ NGO ବି କରିବା, ଲୋକଙ୍କୁ ବି କୁହାହେଉଛି। ଇଏ ନୁହେଁ ଯେ କୁହା ହେଉନାହିଁ, କିନ୍ତୁ ସେମାନେ ତାଙ୍କର ଏତେ ଓତପ୍ରୋତ ଭାବରେ ସେଥିରେ ଜଡ଼ିତ, ସେମାନେ ଆଜି ବି ତାଙ୍କୁ ଯେତେବେଳେ କୁହାହେଉଛି ଯେ ଘୁଷୁରୀଠୁ ହେଉଛି, ଘୁଷୁରୀ ସେମାନେ ଛାଡ଼ିବାକୁ ନାରାଜ ହେଉଛନ୍ତି। ତେଣୁ ଏଇଟା ଗୋଟେ ମାନସିକତାର ପରିବର୍ତ୍ତନ ଆଣିବାକୁ ସମୟ ଲାଗୁଛି, ସମୟ ଲାଗିବ। ସେମାନେ କଷ୍ଟ ପାଉଛନ୍ତି, ଆମେ ହଇରାଣ ହେଉଛୁ, ସେଇଟା ସତ କଥା। କିନ୍ତୁ ଏଇ ଜିନିଷଟାକୁ ତାଙ୍କୁ ବାରମ୍ବାର କହିକରି ବାରମ୍ବାର କରିବାକୁ ହିଁ ପଡ଼ିବ, ନହେଲେ ଏଇଟା ସହଜ ହେବ ନାହିଁ। ଆଉ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ଗଭର୍ଣ୍ଣମେଣ୍ଟର ବି ଦାୟିତ୍ୱ ଅଛି, ସାଧାରଣ ଜନତାଙ୍କୁ ଆର ଲୋକଙ୍କର ବି ଅଛି ଏବଂ NGO ମାନେ ବି ତାଙ୍କୁ ବୁଝାଇବାକୁ ପଡ଼ିବ। ଇଏ ଥରେ କହିଦେଲେ ସେମାନେ ଯିବେ ନାହିଁ, ଏ ମାନୁନାହାନ୍ତି, ଏମାନେ କଷ୍ଟ ପାଇଲେଣି, ଏଟାକୁ କନଷ୍ଟାଣ୍ଟଲି କହିଲେ ଯାଇକରି ଏମାନେ ପଡ଼ିବେ। ତାପରେ ଥରେ ଯେତେବେଳେ ଡିଜିଜ୍ ଚିକିତ୍ସା କରିବାକୁ ପଡ଼ିବ।
ଡାକ୍ତର ପାଣିଗ୍ରାହୀ, ଯଦି ଦେଖିବା ତାହେଲେ 25 ଦିନରେ 27 ଶିଶୁ ମଲା ପରେ ଯାଇକି ମନ୍ତ୍ରୀ ପହଞ୍ଚିଲେ, ବିଭାଗୀୟ ସଚିବ ପହଞ୍ଚିଲେ, ଭୁବନେଶ୍ୱର ଟିମ୍ ପହଞ୍ଚିଲେ। ଯଦିଓ କୁହାଯାଉଛି ଯେ ପାଖାପାଖି ଗତ 26 ତାରିଖକୁ ବିଶେଷଜ୍ଞ ଟିମ୍ କେବଳ ଯାଇଥିଲେ। ସରକାରଙ୍କର ଏଇ ଯୋଉ ତତ୍ପରତା, ଆପଣ ଯୋଉ କଥା ବର୍ତ୍ତମାନ କହୁଛନ୍ତି, ସମସ୍ତଙ୍କ ଦାୟିତ୍ୱ, ସମସ୍ତେ ଏକଜୁଟ ହେବା ଦରକାର, ସଚେତନତା ପାଇଁ ସମସ୍ତଙ୍କ ଭୂମିକା ଅଛି, ଇଏ ଭୂମିକା ଆଗରୁ କାହିଁକି ସାମ୍ନାକୁ ଆସିଲା ନାହିଁ? 30 ଶିଶୁ ମଲେଣି, ଆପଣ ବୁଝିପାରୁଛନ୍ତି ସମ୍ବେଦନଶୀଳ କୋଭଳି ପରିସ୍ଥିତି ରହିଛି। ନଗଡ଼ାରେ ପାଖାପାଖି 19 ଜଣ ଶିଶୁ ମରିଥିଲେ ଏବଂ ଦେଶବ୍ୟାପୀ ଏହାର ଚର୍ଚ୍ଚା ହେଇଥିଲା। ଏଠି ଦେଖନ୍ତୁ, 30 ଶିଶୁ ମଲେଣି, ଛୋଟ ପିଲାମାନେ ୟା ଟାର୍ଗେଟ ହେଉଛନ୍ତି।
ଏଇ ରୋଗର ଲକ୍ଷଣ ହେଉଛି ଇଏ ଇମ୍ୟୁନିଟି, ସାନ ପିଲାଙ୍କର ଇମ୍ୟୁନିଟି କମ୍ ଥାଏ, ତେଣୁ ସାନ ପିଲାମାନେ ବେଶୀ ଏଫେକ୍ଟେଡ୍ ହୁଅନ୍ତି ବଡ଼ମାନଙ୍କ ଅପେକ୍ଷା। ଆଉ ଇଏ ଥରେ ଏଇଟା ଏଫେକ୍ଟ କଲେ ଏଥିରେ 30% ମୋର୍ଟାଲିଟି ହୁଏ। It is mortality is very high. ତ ଏ ଛୁଆ ଛୋଟମାନଙ୍କର ତାଙ୍କର ସେମାନେ they are prone for this infection. କଥା ହେଲା ଯେ ଏମାନଙ୍କୁ କାହିଁକି ଆଗରୁ କରାହେଲା ନାହିଁ? ଆଗରୁ କରିବା ପାଇଁ ଦେଖନ୍ତୁ, ଏଇ ହେଲା କଥା, ଦି ଓନ୍ଲି ଟ୍ରିଟମେଣ୍ଟ ହେଉଛି ୟାଙ୍କୁ ଓନ୍ଲି ଜିନିଷ ହେଉଛି ପ୍ରିଭେନ୍ସନ୍, ପ୍ରିଭେନ୍ସନ୍ ବାଇ this. ଆଉ ପ୍ରିଭେନ୍ସନ୍ ହେଉଛି ୟାର ଆମର ପ୍ରିଭେଣ୍ଟିଭ୍ ଭ୍ୟାକ୍ସିନେସନ୍ ଅଛି, ଯେଉଁ ଭ୍ୟାକ୍ସିନେସନ୍ କି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାଙ୍କର କଣ୍ଟ୍ରୋଲରେ ଥିଲା, ସେମାନେ ଦେଲେ ଯାଇକି ଦିଆହେବ। ଛୁଆଙ୍କୁ ଭ୍ୟାକ୍ସିନେସନ୍ କରିବା କଥା, ଭ୍ୟାକ୍ସିନେସନ୍ ହେଲେ ଯାଇକିରି ହେବ। 6 ମାସରୁ ଉପରରୁ ପିଲାମାନଙ୍କୁ ସେମାନଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଏ, ଦୁଇଟା ଡୋଜ୍ରେ ଦେବାର କଥା। ଭ୍ୟାକ୍ସିନେସନ୍ ଆଭେଲେବୁଲ୍ ହେଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଦେଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେବେ, ଦେଲା ପରେ ସେଟା କରାହେଉଥିଲା। ସେମାନେ ଦେଇନଥିଲେ ବୋଲି କରାହେଇନି, ଏଇଟା ହେଉଛି ଘଟଣା।
କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ ଆଣିକି ଏଠି ଦବା ବା ଏ ନେଇକି, ଯେହେତୁ ବର୍ତ୍ତମାନ ଏ ସିଜନ ହେଉଛି ମ୍ୟାଲେରିଆର ସିଜନ ଏବଂ ସେଠି ଯେଉଁଭଳି ଭାବେ କିଛି ନୂଆ କଥା ନୁହେଁ, ସେଠି ଲୋକମାନେ ଘର ପାଖରେ ଘୁଷୁରି ରଖନ୍ତି, ମଶା ହୁଅନ୍ତି ସେଠି ଏବଂ ସେଠି ଯେଉଁଭଳି ଲୋକମାନଙ୍କର ସ୍ୱଚ୍ଛତାକୁ ନେଇକି ଯେଉଁ ଜ୍ଞାନ ରହିଛି ତା ଆମେ ମଧ୍ୟ ଦେଖିଛୁ ଆଗରୁ। ତ ଏସବୁକୁ ନେଇକି ଯେଉଁ କଥା ଏକଥା କୁହାଯାଉଛି, ବର୍ତ୍ତମାନ ଇଏ ଗୋଟେ ପ୍ରକାର ନୂଆ ଅଭିଯୋଗ ଆସିକି ଆପଣଙ୍କ ପକ୍ଷରୁ, ଦଳ ପକ୍ଷରୁ କୁହାଯାଉଛି ଯେ କେନ୍ଦ୍ର ପକ୍ଷରୁ ପର୍ଯ୍ୟାପ୍ତ ଆସିଲା ନାହିଁ। କେନ୍ଦ୍ରରୁ ପର୍ଯ୍ୟାପ୍ତ ଏଇ ନେଇକି ଯେଉଁ ରହିଛି ଭ୍ୟାକ୍ସିନ୍, ଖାସ କରିକି ଯେଉଁ ଜେଇ ଭ୍ୟାକ୍ସିନ୍ କଥା କୁହାଯାଉଛି, ତାକୁ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇବା ଦାୟିତ୍ୱ ତ ସରକାରଙ୍କର। ସରକାର ଏଥିରେ ଫେଲ୍ ମାରିଛନ୍ତି, ଯାହାର ମୂଲ୍ୟ ଦେଇଛନ୍ତି 30 ଜଣ ଶିଶୁଙ୍କ ଜୀବନ।
ଆଜ୍ଞା ଦେଖନ୍ତୁ, ଆସାମରେ ବି ଏଇଟା ହେଇଛି, ହିମାଚଳରେ ବି ହେଇଛି ଏଇ ରୋଗ। ଆସାମରେ 200 ଲୋକଙ୍କର ମୃତ୍ୟୁ ହେଇଛି। ଆଉ ଆସାମକୁ ସେମାନେ ଯେତେବେଳେ ବେଶୀ ମୃତ୍ୟୁ ହେଇଛି, ସେଇଠି ସେମାନେ ପ୍ରିଫରେନ୍ସ ଦେଇକି ସେଇଠି ବେଶୀ ଦେଇଛନ୍ତି, ଆଗେ ଦେଇଛନ୍ତି ଆମର ଭ୍ୟାକ୍ସିନ୍। ତ ଓଡ଼ିଶାକୁ ବି ସେମାନେ ପଠାଉଛନ୍ତି, ପଠେଇବେ ବୋଲି କହିଛନ୍ତି, ଓଡ଼ିଶାକୁ ଆସିଲେ ଦିଆହେବ। ପ୍ରଥମ କଥା ହେଲା ଯେ ଏଇଟା ଏମିତି ଏଇ ରୋଗ ଏଇଟା ସବୁଠି ସବୁ ଜାଗାରେ ହୁଏ। ଏମିତି ରୋଗ ଏମିତି ପ୍ରିଭେଣ୍ଟ କରିଲା ଭଳିଆ ନାହିଁ। ଏପିଡେମିକ୍ ଯେଉଁଠି ହୁଏ, epidemic is not a preventable things. ଯେକୌଣସି ଦେଶରେ ଯେକୌଣସି ଜାଗାରେ ବି ହୁଏ। ସେଥିପାଇଁ ଏଇଟା କହିବେ ଯେ ଆମେ ଏଇଟା କମ୍ପ୍ଲିଟଲି ପ୍ରିଭେଣ୍ଟ
ପ୍ରିଭେଣ୍ଟ କରି ହବନି ଡାକ୍ତର ପାଣିଗ୍ରାହୀ, କିନ୍ତୁ ନିୟନ୍ତ୍ରଣ ତ କରିହବ। ନିୟନ୍ତ୍ରଣ ପାଇଁ କଣ କଣ ସମସ୍ୟା ରହିଛି, ଚ୍ୟାଲେଞ୍ଜ ରହିଛି, ସେ ଚ୍ୟାଲେଞ୍ଜକୁ ସରକାର କେନ୍ଦ୍ର ସାମ୍ନା କରିଛନ୍ତି। ଏଇ ପଏଣ୍ଟରେ ମୁଁ ଆପଣଙ୍କ ପାଖକୁ ଆସିବି, କିନ୍ତୁ ଆମ ସହିତ ଡାକ୍ତର ଜୟନ୍ତ ପଣ୍ଡା ମଧ୍ୟ ସାମିଲ ହୋଇଛନ୍ତି, ଭେଷଜ ବିଶେଷଜ୍ଞ। ଡାକ୍ତର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଏଇ ଯୋଉ ମୃତ୍ୟୁର ପ୍ରକ୍ରିୟା ଲଗାତାର ଜାରି ରହିଛି ଏବଂ ପ୍ରତ୍ୟେକ ଦିନ ଶିଶୁମାନେ ପ୍ରାଣ ହରାଉଛନ୍ତି, ଇଏ ମହାମାରୀ ରୂପ ନେବାର ଏନସେଫାଲାଇଟିସ୍, ଜାପାନିଜ ଏନସେଫାଲାଇଟିସର ଖାସ କରିକି ଏଇ ବର୍ଷ ଏବଂ ଖାସ କରିକି ଶିଶୁମାନେ ଏତେ ରକମ ପ୍ରାଣ ହରାଉଛନ୍ତି କ'ଣ ପାଇଁ, କୋଉ ସ୍ତରରେ ଏ ରୋଗ ପହଞ୍ଚିଛି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଜଣେ ଡାକ୍ତରଙ୍କ ଭାଷାରେ ମୁଁ କହୁଛି, ଏହା ଚାରୋଟି ଜିନିଷ ନେଇ ଏଇ ଜାପାନିଜ ଏନସେଫାଲାଇଟିସର କାହାଣୀ। ପ୍ରଥମ ହେଲା ଭୂତାଣୁ, ଯେଉଁଟାକି ଜାପାନିଜ ଏନସେଫାଲାଇଟିସ୍ ଭାଇରସ୍। ଦ୍ୱିତୀୟ ହେଲା ମଶା, ଯାହାକି ଏହି ଭୂତାଣୁକୁ ଜଣଙ୍କ ପାଖରୁ ଜଣଙ୍କ ପାଖକୁ ନେଇଥାଏ ବା ଘୁଷୁରୀରୁ ମଣିଷ ପାଖକୁ ନେଇଥାଏ। ତୃତୀୟ ହେଲା ଘୁଷୁରୀ, ଯିଏକି ଏହି ରୋଗର ପ୍ରାଇମେରୀ ହୋଷ୍ଟ, ଯେଉଁଠିକି ଏହି ରୋଗ କରାଇଥାଏ। ଚତୁର୍ଥତଃ ହେଲା ମଣିଷ, ଯିଏକି ଏହି ରୋଗରେ ପୀଡ଼ିତ ହୁଏ ଓ ତାର ମସ୍ତିଷ୍କ ଜ୍ୱର ହୋଇଥାଏ। ତେଣୁ ଏହି ଚାରୋଟି ଜିନିଷ ଭିତରେ ରୋଗ ସୀମିତ। ତେଣୁ ଆମେ ଯେହେତୁ ଏଇ ସାଇକେଲ ଭିତରେ ଆସୁଛୁ, ପ୍ରାଇମେରିଲି ଏହି ରୋଗ ମଣିଷମାନଙ୍କର ନୁହେଁ, ଏହା ପଶୁମାନଙ୍କର ବା ପ୍ରାଇମେରିଲି ଏହା ଗୋଟେ ଘୁଷୁରୀମାନଙ୍କର ରୋଗ, ଯାହାକି ମଣିଷମାନଙ୍କୁ ଆକ୍ରାନ୍ତ କରିଥାଏ। ଆମେ ତାକୁ ଜୁନୋସିସ୍ କହିଥାଉ। ତେଣୁ
ମତେ ଗୋଟେ କଥା ଡାକ୍ତର ପଣ୍ଡା ସ୍ପଷ୍ଟ କରନ୍ତୁ, ଏହାର ଏକ ସିଜନ ରହିଛି କି ବର୍ଷର ନିର୍ଦ୍ଦିଷ୍ଟ ସମୟରେ ଏହି ରୋଗ ହବ?
କରିବାକୁ ପଡ଼ିବ। ସାଧାରଣତଃ ବର୍ଷା ଦିନେ ମଶାର ବଂଶ ବଢ଼ିବା ଦେଖାଦେଇଥାଏ। ତେଣୁ ଏହି ବର୍ଷା ଦିନେ ବା ମନସୁନରେ ଏହି ରୋଗ ହେବାର ସମ୍ଭାବନା ବଢ଼ିଥାଏ।
ଆଚ୍ଛା, ଠିକ ଅଛି। ମନସୁନରେ, ବର୍ଷା ଦିନେ ଏ ରୋଗ ହବାର, ଯେହେତୁ ମଶା ଅଧିକ ହୁଅନ୍ତି, ଏ ରୋଗ ଅନ୍ୟ ମଶା ବାହକ ରୋଗ ଭଳିଆ ଏ ରୋଗ ହବାର ଚାନ୍ସେସ୍ ଅଧିକା ଥାଏ। ଆଉ ଗୋଟେ କଥା ମଧ୍ୟ ସ୍ପଷ୍ଟ କରନ୍ତୁ, ୟାର ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଔଷଧ ମାର୍କେଟକୁ ଆସିନାହିଁ, ମାନେ ସେ ଔଷଧ ଖାଇଦେଲେ ଯେମିତି ଏନସେଫାଲାଇଟିସ୍ ପୁରା ଭଲ ହେଇଯିବ?
ଏ ଯାଏଁ ଜାପାନିଜ ବି ଏନସେଫାଲାଇଟିସ୍ ହଁ, ଭୂତାଣୁକୁ ମାରିବା ପାଇଁ କୌଣସି ଔଷଧ ସାରା ପୃଥିବୀରେ ବର୍ତ୍ତମାନ ନାହିଁ। ଯେଉଁ ଏସାଇକ୍ଲୋଭିର କଥା ବା ହର୍ପିସ୍ କଥା ଆପଣ କହୁଛନ୍ତି, ଆମର ଅନେକ ପ୍ରକାର ଏନସେଫାଲାଇଟିସ୍ ଅଛି, ଯୋଉଟାକି ଆମେ ମସ୍ତିଷ୍କ ଜ୍ୱର କହିଥାଉ, ସେମାନଙ୍କ ମଧ୍ୟରୁ ଅନେକ ଆପେ ଆପେ ଭଲ ହେଇଯାଇଥାନ୍ତି। କେବଳ ହର୍ପିସ୍ ଭାଇରସ, ଯାହାର କି ଏସାଇକ୍ଲୋଭିର ଦ୍ୱାରା ଭଲ ହୋଇଥାଏ, ସେଇ ଭୂତାଣୁ ଔଷଧର, ଭୂତାଣୁ ଜନିତ ରୋଗର ବା ମସ୍ତିଷ୍କ ଜ୍ୱରର ଔଷଧ ଥିବାରୁ ଆମେ ପ୍ରଥମତଃ ତା ପାଇଁ ପରୀକ୍ଷା କରୁ ଓ ଯଦି ତାହା ଥାଏ, ସେ ରୋଗୀ ସମ୍ଭବତଃ ସେଇ ଔଷଧ ଦ୍ୱାରା ଭଲ ହେଇଯାଇପାରେ। କିନ୍ତୁ ଜାପାନିଜ ବି ଏନସେଫାଲାଇଟିସକୁ ମାରିବା ପାଇଁ ଔଷଧ ନାହିଁ। କିଛି କ୍ଷେତ୍ରରେ ଏହା ସେଲ୍ଫ ଲିମିଟିଂ ଡିଜିଜ୍ ହେଇ ବନ୍ଦ ହେଇଯାଏ, କିଛି କ୍ଷେତ୍ରରେ ଏହା ମସ୍ତିଷ୍କ ଜ୍ୱର କରିପାରେ ନାହିଁ।
ଏବଂ ସାଧାରଣତଃ ଓଡ଼ିଶା ମାର୍କେଟରେ ହର୍ପିସ୍ ଔଷଧ ଉପଲବ୍ଧ ହଉନି ସରକାରୀ ସ୍ତରରେ?
କିନ୍ତୁ ଅନେକ କ୍ଷେତ୍ରରେ ଯୋଉଠି କରେ, ଆମେ ତାଙ୍କୁ ସିମ୍ପଟୋମେଟିକ୍ ଟ୍ରିଟମେଣ୍ଟ ଦେଇଥାଉ, ସପୋର୍ଟ ଦେଇଥାଉ। ନିଶ୍ଚିତ ଭାବରେ ହେଉଛି। ଓଡ଼ିଶା ମାର୍କେଟରେ ଆମର ଯେଉଁ ଏସାଇକ୍ଲୋଭିର ବ୍ରାଣ୍ଡ କହୁଛନ୍ତି, ଆମର ଯଥେଷ୍ଟ ଔଷଧ ଅଛି।
ହଁ,
ଯେକୌଣସି ପେସେଣ୍ଟ ଯଦି ମସ୍ତିଷ୍କ ଜ୍ୱର ହର୍ପିସ୍ ଜନିତ ବୋଲି ଆମେ ଜାଣୁ, ଆମେ ସେ ଔଷଧର ବ୍ୟବହାର କରୁ। ଏପରିକି ହସ୍ପିଟାଲ ତରଫରୁ ମଧ୍ୟ ଆମର ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ ବା ନିରାମୟ ଜରିଆରେ ଆମେ ସେଇ ଔଷଧ ରୋଗୀମାନଙ୍କୁ ଯୋଗାଇ ଦେଉଛୁ।
ନାଇଁ, ଯୋଉ କଥା କୁହାଯାଉଛି ଜେଇ ଭ୍ୟାକ୍ସିନ୍, ତାହା ଯୋଉ ଏସାଇକ୍ଲୋଭିର ଠୁ ଆଉ ଟିକେ ସୁପିରିୟର ବୋଲି କୁହାଯାଉଛି, ଜେଇ ଭ୍ୟାକ୍ସିନ୍ ଉପଲବ୍ଧ ହେଉନି, ତ ସେ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ମୁଁ ଏଇଠି ଗୋଟେ ଜିନିଷ କ୍ଲିୟର କରିଦେବାକୁ ଚାହୁଁଛି ଯେ ଭ୍ୟାକ୍ସିନ ଅଲଗା ଆଉ ଔଷଧ ଅଲଗା। ଔଷଧ ହେଲା ଭୂତାଣୁକୁ ମାରିବା ପାଇଁ, ଯାହାକି ଏସାଇକ୍ଲୋଭିର ହର୍ପିସ୍ ଭୂତାଣୁକୁ ମାରେ, କିନ୍ତୁ ଟୀକା ବା ଭ୍ୟାକ୍ସିନ ହେଲା ସେଇ ରୋଗ ନ ହେବା ପାଇଁ।
ଆଜ୍ଞା।
ଟୀକା ଆମର ଜାପାନିଜ ଏନସେଫାଲାଇଟିସ୍ ପାଇଁ ଟୀକା ଅଛି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟୀକା ଏଥିପାଇଁ ଦିଆଯାଏ ନାହିଁ କାହିଁକିନା ଏଇ ରୋଗ ଏମିତି ଗୋଟେ ରୁଟିନ ରୋଗ ନୁହେଁ ଯେ ସମସ୍ତଙ୍କର ଏଇ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି।
କିନ୍ତୁ ଯେହେତୁ ସେ ଅଞ୍ଚଳ ହେଉଛି ଜାପାନିଜ ଏନସେଫାଲାଇଟିସ୍ ପ୍ରବଣ ଅଞ୍ଚଳ, ମୁଁ ଖାଲି ଗୋଟିଏ କଥା ଆପଣ ସ୍ପଷ୍ଟ କରିଦିଅନ୍ତୁ ମତେ ଯେ ଯଦି ସେଠି ଜେଇ ଭ୍ୟାକ୍ସିନ୍ ଦିଆଯାଇଥାନ୍ତା, ଏଇ 30 ଶିଶୁଙ୍କର ପ୍ରାଣହାନି ଘଟି ନଥାନ୍ତା କି?
ଯେମିତିକି ଆମେ ଟିବି ପାଇଁ ଟୀକା ଦଉଛୁ, ବିସିଜି ଟୀକା ବା ଆଜ୍ଞା, ଦେଖନ୍ତୁ, ଯଦିଓ ସେଇ ଅଞ୍ଚଳରେ ଜାପାନିଜ ଏନସେଫାଲାଇଟିସ୍ ହେବାର ସମ୍ଭାବନା ଅଛି, କାହିଁକିନା ଭୂତାଣୁ ଅଛନ୍ତି, ମଶା ଅଛି, ଘୁଷୁରୀ ଅଛି, ମଣିଷ ଅଛି, ସମ୍ଭାବନା ଅଛି, କିନ୍ତୁ ସେଇ ଜାଗାରେ ତ ଗତ ବର୍ଷ ଜାପାନିଜ ଏନସେଫାଲାଇଟିସ୍ ହେଇନଥିଲା।
ଆଜ୍ଞା।
ଅନେକ ଲୋକ ସେଇ ଜାଗାରେ ବି ଅଛନ୍ତି ଯେଉଁମାନଙ୍କୁ ଏଇ ରୋଗ ଆକ୍ରାନ୍ତ କରିନାହିଁ ବା କରିବାର ସମ୍ଭାବନା ନାହିଁ।
ଆଜ୍ଞା।
ତେଣୁ ଜାପାନିଜ ବି ଏନସେଫାଲାଇଟିସ୍ ଗୋଟେ ସହଜ ସାଧ୍ୟ ଭ୍ୟାକ୍ସିନ ନୁହେଁ ଯାହାକି ଆମେ ମାସ୍ ଭ୍ୟାକ୍ସିନେସନ କରିପାରିବା।
ନା, ତା ଭିନ୍ନ କଥା, କିନ୍ତୁ ତା ପୂର୍ବ ବର୍ଷ ମାନଙ୍କର ତ ହେଇଛି, ହିଷ୍ଟ୍ରି ତ ରହିଛି, ତ ଭ୍ୟାକ୍ସିନ୍ ଦେଇଦେଇଥିଲେ ହୁଏତ ଏତେଟା ଶିଶୁ ସେମାନେ ଏତେଟା ତାକୁ ରୋଗଗ୍ରସ୍ତ ହେଇନଥାନ୍ତେ ବା ପ୍ରାଣହାନି ଘଟିନଥାନ୍ତା।
ଆମେ ହାଇ ରିସ୍କ
ମୋଟାମୋଟି ମାନେ ଡାକ୍ତରୀ ଧାରଣା ନଥିଲେ ମଧ୍ୟ ଏତିକି ତ ସାଧାରଣ ଲୋକ ହିସାବରେ ଆମେ ଏତିକି ବୁଝିପାରୁଛୁ।
ନାଇଁ, ତାପରେ ଭ୍ୟାକ୍ସିନର ଆଭେଲେବିଲିଟି ମଧ୍ୟ ମାର୍କେଟରେ ରେଷ୍ଟ୍ରିକ୍ଟେଡ୍, କାହିଁକିନା ମୋର ନିଜ ପେସେଣ୍ଟମାନଙ୍କ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ଆମେ ଖୋଜିଛୁ, ଏହି ଭ୍ୟାକ୍ସିନ ସବୁବେଳେ ମାର୍କେଟରେ ଉପଲବ୍ଧ ହୁଏ ନାହିଁ। ବର୍ତ୍ତମାନ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଏହି ଭ୍ୟାକ୍ସିନ ରହିଛି।
ଓକେ,
ଯେମିତିକି ଆମର ସ୍ୱାଇନ୍ ଫ୍ଲୁ ସମୟରେ ସ୍ୱାଇନ୍ ଫ୍ଲୁର ଔଷଧ ସରକାର ତରଫରୁ ବିତରଣ କରାଯାଉଥିଲା।
ଠିକ ଅଛି। ରାଜକିଶୋର ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସୁପ୍ରିମକୋର୍ଟଙ୍କ ଫୁଡ କମିଶନ ସଦସ୍ୟ ହିସାବରେ ଆମ ସହିତ ରାଜକିଶୋର ମିଶ୍ର। ରାଜକିଶୋର ବାବୁ, ଏ ପୁରା ପ୍ରସଙ୍ଗ ଦେଖିବା, କେବଳ ଘୁଷୁରୀ ମଶାଙ୍କ ଉପରେ ଦୋଷ ଦେଇ ରହିଯାଇ ହେଇଛି ହବ କି? ମାଲକାନଗିରି ଜିଲ୍ଲାର 6ଟା ବ୍ଲକ, କାଲିମେଳା, କୋରକୁଣ୍ଡା, ଏଠି ପୂର୍ବରୁ ମଧ୍ୟ ହିଷ୍ଟ୍ରି ରହିଛି ଏଇ ଅନୁରୂପ ରୋଗ ହବାର। ଗତ ବର୍ଷ ଡାକ୍ତର ଜୟନ୍ତ ପଣ୍ଡା କହୁଥିଲେ ଗତ ବର୍ଷ ଠିକ ଅଛି ରୋଗ ହେଇନଥିଲା, ତା ପୂର୍ବ ବର୍ଷ ମାନଙ୍କରେ ହେଇଥିଲା। ତ ଏଥରକ ଯୋଉ ପ୍ରସ୍ତୁତି ହେବା କଥା, ଅନ୍ତତଃ ମ୍ୟାଲେରିଆ ପାଇଁ ଯଦି ବି କାମ ତତ୍ପର ସହିତ କରାଯାଇଥାନ୍ତା, ଆପଣ ଲାଗୁନି ଯେ ଏନସେଫାଲାଇଟିସକୁ ମଧ୍ୟ କିଛି ମାତ୍ରା ରୋକାଯାଇ ପାରିଥାନ୍ତା?
ନିହାତି ଭାବରେ ଏଠି ଯେଉଁ ସରକାରଙ୍କ ତରଫରୁ ଯେଉଁ ପ୍ରସ୍ତୁତି ରହିବା କଥା ସେଥିରେ ଅବହେଳା ହେଇଛି ବା ପ୍ରସ୍ତୁତି ଠିକ୍ ଭାବରେ ନଥିଲା। ଏବେ ଯେଉଁ ମନ୍ତ୍ରୀ ଏବେ ଯାଇଛନ୍ତି, ଆପଣ କୌଣସି ଗୁଗୁଲ, ମାନେ ମୁଁ ତ ଏତେ ମାନେ ମେଡ଼ିକାଲ ସାଇନ୍ସ ଉପରେ ମୋର ନଲେଜ ନାହିଁ, କିନ୍ତୁ ଆପଣ ଯଦି ଗୁଗୁଲ ସର୍ଚ୍ଚ କରିବେ ଏଥିରେ ସ୍ପଷ୍ଟ ଭାବରେ ଲେଖା ଅଛି, ଯଦି ଏଭଳିଆ ଅଞ୍ଚଳ ଯେଉଁଥିରେ କି ସମ୍ଭାବନା ଅଛି ଜାପାନିଜ ଏନସେଫାଲାଇଟିସ୍ ହେବାର, ସେଥିରେ ପ୍ରଥମ କାମ ହେଉଛି ଲୋକଙ୍କୁ ଅବଗତ କରାଇବା ଏବଂ ଗୋଟେ କ୍ୟାମ୍ପେନ୍ ମୋଡ଼ରେ ସମସ୍ତଙ୍କୁ ଏକାଠି କରିବା ଏବଂ ଭ୍ୟାକ୍ସିନେଟ୍ କରିବା।
ଏବଂ ତା ସମ୍ଭବତଃ ବର୍ଷା ଦିନ ଆରମ୍ଭରୁ ହିଁ କରିଦେବା କଥା।
ସେଇ ନିହାତି ଏହାର ମୁଖ୍ୟ କ୍ୟାରିୟର ମାନେ ଘୁଷୁରୀଟା ଏସ୍ ସଚ୍ ଆପଣଙ୍କୁ ଏଇ ମାନେ ରୋଗଟାକୁ ଟ୍ରାନ୍ସଫର କରେନି, କିନ୍ତୁ ଯେଉଁଟା ପୂର୍ବରୁ ବି ବକ୍ତା କହିଲେ ଯେ ଆମର ମଶାଙ୍କ ମାଧ୍ୟମରୁ ଏଇଟା ହୁଏ।
ଆଜ୍ଞା।
ତେଣୁ ମଶା ଖାଲି ଜାପାନିଜ ଏନସେଫାଲାଇଟିସ୍ ନୁହଁ, ଚିକେନ ଗୁନିଆ, ମ୍ୟାଲେରିଆ ଏସବୁ ପାଇଁ ଆଜ୍ଞା ଜାତୀୟ ସ୍ତରରେ ଗୋଟେ National Vector Borne Disease Control Programme ଅଛି, ସେଟା ଓଡ଼ିଶାରେ ବି ଚାଲୁଛି।
ଆଜ୍ଞା।
ଏବେ ଗୋଟେ ପ୍ରଶ୍ନବାଚୀ ହେଉଛି ଯେ ଓଡ଼ିଶାରେ ଏଇ ପ୍ରୋଗ୍ରାମଟା କ'ଣ ହେଉଥିଲା ବା କ'ଣ ହେଉଛି ମ୍ୟାଲେରିଆ ପାଇଁ ବା ଚିକେନ ଗୁନିଆ, ଜାପାନିଜ ଏନସେଫାଲାଇଟିସ୍, ଫାଇଲେରିସିସ୍ ଏସବୁ ପାଇଁ ଯେଉଁ ପଇସା ଆସୁଛି ଏବଂ କାର୍ଯ୍ୟକ୍ରମ ହେଉଛି, ସେଟା ବି ସୂଚେଇବା ଦରକାର ଏବଂ ତା ଉପରେ ସରକାର ନିହାତି ଭାବରେ ଚିନ୍ତା କରିବା ଦରକାର। ଏଥିରେ ଆଉ ଗୋଟେ ଜିନିଷ ରହୁଛି ଯେ ସରକାର ଆଜ୍ଞା, ସରକାରର କାର୍ଯ୍ୟକ୍ରମ ହେଲା ଯେ ଲୋକଙ୍କୁ ବଞ୍ଚିବା ପାଇଁ ଅଧିକାର ପ୍ରଦାନ ଯେଉଁ କରାହେଇଛି ତାକୁ ସ୍ପଷ୍ଟ କରିବେ। କିନ୍ତୁ ବିଗତ କିଛି ମାସରେ ଆପଣ ପୁଷ୍ଟିହୀନତା ଯେଉଁ କୁହନ୍ତୁ, ନଗଡ଼ା ସାମ୍ନାକୁ ଆସିଲା ବା ମାମୁଲି ସ୍ୱାସ୍ଥ୍ୟ ସେବା ପାଇଁ ନ ପହଞ୍ଚିବା ପାଇଁ ବା ସୋସିଆଲ ସିକ୍ୟୁରିଟି ମେଜର୍ସ ଠିକ୍ ଭାବରେ ନ ପହଞ୍ଚି ପାରିବା ପାଇଁ ବହୁତ ଜାଗାରେ ଲୋକ ମୃତ୍ୟୁବରଣ କରିଛନ୍ତି।
ନଗଡ଼ାରେ ସାମ୍ନାକୁ ଆସିଲା।
ଏଇଟା ନିହାତି ଭାବରେ ଏକବିଂଶ ଶତାବ୍ଦୀରେ ସ୍ୱାଗତଯୋଗ୍ୟ ନୁହଁ। ଆଉ ଏଭଳିଆ ଜିନିଷକୁ ଆମେ ପ୍ରିଭେଣ୍ଟ କରିପାରିବା। ୟାର ହଁ ମେଡିସିନ କିଓର ନଥାଇପାରେ, କିନ୍ତୁ ତାକୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ସେଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅଛି। ଆଉ ସେଥିପାଇଁ ସରକାରଙ୍କୁ ନିହାତି ଭାବରେ ପ୍ରଶ୍ନ କରିବା ଦରକାର ଯେ ଏଇ ଯୋଉ ଜିନିଷଟା ଏବେ କରୁଛନ୍ତି, ସେଟା ପୂର୍ବରୁ କାହିଁ କଲେନି? ଯୋଉ ସବୁ ଏରିଆ ଯୋଉଥିରେ କି ଏଇସବୁ ହେବାର ସମ୍ଭାବନା ଅଛି, ସେଥିରେ ନିହାତି ଭାବରେ ୟା ଉପରେ ପ୍ରିଭେଣ୍ଟିଭ କାମ କରାଯାଇ ପାରିଥାନ୍ତା।
ମ୍ୟାଡ଼ାମ ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଜେଇ ଭ୍ୟାକ୍ସିନକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ବିତର୍କ ଉଠିଛି, ଯେହେତୁ 30 ପିଲା ମଲେଣି, ଇଏ ସଂଖ୍ୟା କିଛି କମ୍ ନୁହେଁ ଏବଂ ଏଇ ନେଇକି ନିଶ୍ଚିତ ଭାବରେ ଜାତୀୟ ସ୍ତର ବିତର୍କ ଆରମ୍ଭ ହେଲାଣି। ଏନ୍ଏଚ୍ଆର୍ସି ମଧ୍ୟ ନୋଟିସ୍ ଜାରି କରିଛନ୍ତି ଆଜି 4 ସପ୍ତାହ ଭିତରେ ରିପ୍ଲାଏ ଦେବା ପାଇଁ ଏବଂ ଏନ୍ଏଚ୍ଆର୍ସି ମଧ୍ୟ ସେ କଥା କହିଛନ୍ତି ଯେ ଯେଉଁ ଟୀକାକରଣ କଥା କୁହାଯାଉଛି ଏବେ କରାଯାଇ ପାରିବ ନାହିଁ। ଇଏ ତ ସମସ୍ତେ ଜାଣନ୍ତି, ରୋଗ ଯେତେବେଳେ ବ୍ୟାପିଥାଏ ସେ ସମୟରେ ଟୀକା ଦିଆଯାଏ ନାହିଁ। ପୂର୍ବରୁ କାହିଁକି ସରକାର ତତ୍ପର? ଆପଣ କହୁଛନ୍ତି ଯେ ମାଗଣା ବାଣ୍ଟୁଛନ୍ତି କେନ୍ଦ୍ର ସରକାର, ଅନ୍ୟ ରାଜ୍ୟରେ, ଆନ୍ଧ୍ରରେ, ପଡ଼ୋଶୀ ଆନ୍ଧ୍ରରେ ମଧ୍ୟ ବାଣ୍ଟୁଛନ୍ତି। ଓଡ଼ିଶାକୁ କିଏ ମନା କରିଥିଲା କେନ୍ଦ୍ର ସହିତ ଆଲୋଚନା କରିକି ଟୀକା ଆଣିକି ମାଲକାନଗିରିବାସୀଙ୍କ ପାଖେ ପହଞ୍ଚେଇବା ପାଇଁ ପୂର୍ବରୁ?
ଦେଖନ୍ତୁ, ଟୀକା ତ ଦେବା କଥା, କିନ୍ତୁ ଆପଣ ଆଉଥରେ ମୁଁ କହି ରଖେ, ଟୀକା ବି it is not 100% preventable, prevent କରିପାରିବ ନାହିଁ ଶତକଡ଼ା 100%। ଆମେ ଯେ ଟୀକା ଦେଇଛୁ ନିଶ୍ଚିତ ଭାବରେ ସମସ୍ତେ ପ୍ରିଭେଣ୍ଟେଡ୍ ହେବେ, ଏହାର ବି କିଛି ମାନେ ନାହିଁ। ତା ମାନେ ମୁଁ କହୁନି ଟୀକା ଦେବା ନାହିଁ, କିନ୍ତୁ
ଯଦି ଆକ୍ରାନ୍ତ 3 ଜଣ ଶିଶୁଙ୍କ ଭିତରୁ ଜଣେ ପ୍ରାଣ ହରାଉଛନ୍ତି, ଇଏ ରହିଛି ଟ୍ରେଣ୍ଡ, ଅନ୍ତତଃ ସେ ପରିସଂଖ୍ୟାନ ତ କମି ଯାଇ ପାରିଥାନ୍ତା, 30 ବଦଳରେ ଆହୁରି କମ୍ ପିଲା ତ ମରିଥାନ୍ତେ।
କହିଲି ପରା, ଏଇଟା 100% ପ୍ରିଭେଣ୍ଟେବଲ୍ ନୁହେଁ ଡେଫିନେଟଲି। ଆଉ ଏଇଟା ହେଉଛି ଆମେ ଟିକେଟ୍ ଆଭେଲେବୁଲ୍ ନ ହୋଇଛି ବୋଲିକିରି ଆମେ ଦିଆ ହେଇପାରିନାହିଁ। ଆଉ ଦେଲେ ବି 60%, ଏଟା 60% ପ୍ରିଭେଣ୍ଟ କରେ, not 100% ପ୍ରିଭେଣ୍ଟେବଲ୍। ଆଉ ଏ ଯେଉଁ ଆଉ ଥରେ ମୁଁ କହି ରଖେ ଯେ ଏଜ୍ ସଚ୍ କୌଣସି ଏପିଡେମିକ୍ ଜିନିଷ, କୌଣସି ଇଭିନ୍ ସମ୍ଭ୍ରାନ୍ତ ଯେଉଁମାନେ ଡେଭଲପ୍ଡ କଣ୍ଟ୍ରିରେ ବି ଏପିଡେମିକ୍ ଆଉଟବ୍ରେକ୍ ହେଉଛି ଏବଂ ହେବ।
ନା, କିଏ ମନା କରୁନାହାନ୍ତି। ଇଏ ମଶାକୁ ନେଇକି ରୋଗ, ବିଭିନ୍ନ ପ୍ରକାର ରୋଗ, ବର୍ଷା ଦିନେ ଦିଲ୍ଲୀ ଭଳି ରାଜଧାନୀରେ ମଧ୍ୟ ଡେଙ୍ଗୁ ବ୍ୟାପକ ହେଉଛି, ଆମେ ମଧ୍ୟ ଗଣମାଧ୍ୟମ ଦେଖୁଛୁ। କିନ୍ତୁ ତା ସତ୍ତ୍ୱେ କଣ୍ଟ୍ରୋଲ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଏଠି ମାଲକାନଗିରି ଆପଣ ଲାଗୁନାହିଁ କି ଆମକୁ ଅନୁଭବ ହେଉଛି, ମୁଁ ଭୁଲ କି ଠିକ ଆପଣ କୁହନ୍ତୁ, ମାଲକାନଗିରି ଏକ ପଛୁଆ ଅଞ୍ଚଳ, ସରକାର ସେଥିପାଇଁ ଆଖି ବୁଜିଦେଲେ ଏବଂ ବର୍ତ୍ତମାନ 30ରେ ସଂଖ୍ୟା ପହଞ୍ଚିଲା ପରେ ନିଦ ଭାଙ୍ଗୁଛି। ମତେ କହୁନାହାନ୍ତି ଆପଣ ଯେ 20ରୁ 25 ସଂଖ୍ୟା ହେଲା, 25 25 27 ଯୋଉଦିନ ସଂଖ୍ୟା ପହଞ୍ଚିଲା, 25 ତାରିଖ ଯାଇକି ମନ୍ତ୍ରୀ ସେକ୍ରେଟାରୀ ଆପଣଙ୍କ ପହଞ୍ଚୁଛନ୍ତି। ପୂର୍ବରୁ କହୁଥିଲେ 5ଟା ପିଲା ମଲା ପରେ କାହିଁକି ଆପଣଙ୍କ ନିଦ ଭାଙ୍ଗିଲା ନାହିଁ? ଏବେ କହୁଛନ୍ତି ଯେ ନରେଗାରେ ବ୍ୟବସ୍ଥା କୁଆଡ଼େ ଅଛି, ମତେ ଗୋଟେ କହିବାକୁ ଦିଅନ୍ତୁ। ନରେଗାରେ ବ୍ୟବସ୍ଥା ଅଛି ଯେ ଆପଣ ଗୁହାଳ କରିଦେଇ ପାରିବେ ଘୁଷୁରୀ ମାନଙ୍କ ପାଇଁ ବା ଅନ୍ୟ ଗୃହପାଳିତ ପଶୁଙ୍କ ପାଇଁ। ଏ ପଦକ୍ଷେପ ପୂର୍ବରୁ କାହିଁକି ନିଆଗଲା ନାହିଁ?
ଦେଖନ୍ତୁ, ଡେଫିନେଟଲି ଏଇଟା ମୁଁ କହୁଛି ଯେ ମନ୍ତ୍ରୀ କାହିଁକି ଗଲେନି ବୋଲି କହୁଛନ୍ତି। ମନ୍ତ୍ରୀ ଯାଇକି ଦେଖିଛନ୍ତି, ବର୍ତ୍ତମାନ ଆମର ସମସ୍ତ ଟ୍ରିଟମେଣ୍ଟ ଚାଲିଛି ସବୁ ପ୍ରିଭେନ୍ସନ୍ କରିବା ପାଇଁ। ମଶା ହେବ, ଆପଣ ଲୋକଙ୍କର ଯେଉଁ ଅଭ୍ୟାସକୁ ଆମେ ଚେଞ୍ଜ କରିବା ପାଇଁ ବି ଆମକୁ ବହୁତ କଷ୍ଟ ହେଉଛି। ସେଥିପାଇଁ ଆମର ସଚେତନ, ମୁଁ ବାରମ୍ବାର ସେଥିପାଇଁ କହୁଛି, ଆମକୁ ସଚେତନତା ଦରକାର ବେଶିକି। It is not that only ଖାଲି ଆପଣ କହିବେ ଯେ it is only because of the negligence କି ଆଭଏଡ଼ କରାହେଇଛି, ଏଇଟା ନୁହେଁ। ଆମେ ଯଦି ସଚେତନ ହେବା ଅନେକ ଜିନିଷ କମିଯିବ ଏବଂ ମଶା ପାଇଁ ବି ହଉ।
ସଚେତନ କରିବ କିଏ? ସରକାରଙ୍କ ଦାୟିତ୍ୱ, ଅନ୍ୟମାନେ ସହଯୋଗ କରିବେ। 2011 2016 ହେଲା, ସଚେତନ ହେଇପାରିଲେ ନାହିଁ ଏବଂ 2012ରେ ଆପଣ 24 ପିଲା ମଲେ, ଏଥରକ 30 ପିଲା ମଲେ। ଆଉ କେତେ ବର୍ଷ ଲାଗିବ, ଇଏ ହିଁ ପ୍ରଶ୍ନ। ଆଉ କେତେ ପିଲାଙ୍କୁ ଜୀବନ ଦେବାକୁ ପଡ଼ିବ ଚିନ୍ତା କରନ୍ତୁ। ଯାହାର ଶିଶୁଟି ଯାଇଥିବ ସିଏ ମା ବାପା, ସେ ଅଭିଭାବକଙ୍କର ଅବସ୍ଥା କୋଉଭଳି ହେଉଥିବ ଏବଂ ଜଣେ ଜନମଙ୍ଗଳ ରାଷ୍ଟ୍ରରେ। ସେଇଥିପାଇଁ ଏନ୍ଏଚ୍ଆର୍ସି ଆଜି କହିଲେ ଜୀବନ ଧାରଣର ଅଧିକାର କ୍ଷୁଣ୍ଣ ହୋଇଛି ଓଡ଼ିଶାର ମାଲକାନଗିରି ଜିଲ୍ଲାରେ ଏଥିପାଇଁ। ଏବଂ ଏଇ ଯେଉଁ ପ୍ରଶ୍ନ ଡାକ୍ତର ଜୟନ୍ତ ପଣ୍ଡା ଆପଣଙ୍କୁ ଆସିବାକୁ ଚାହିଁବି, କ'ଣ ପାଇଁ ଇଏ ରୋଗ କୋଉ ସ୍ଥିତିରେ ପହଞ୍ଚିଛି ଯେ ଯଦ୍ୱାରା ଲୋକ ଲଗାତାର ପ୍ରତ୍ୟେକ ଦିନ ପ୍ରାଣ ହରାଉଛନ୍ତି ଏବଂ ଏଥିରେ ବର୍ତ୍ତମାନ ଯେଉଁ ପ୍ରକ୍ରିୟା ଚାଲିଛି ଟ୍ରିଟମେଣ୍ଟର, ଏକୁ ରୋକାଯାଇ ପାରିବ ନା ନାହିଁ? ମୁଁ ଜାଣିବାକୁ ଚାହୁଁଛି, ଅନ୍ତତଃ ଟ୍ରିଟମେଣ୍ଟ କରିକି ମୃତ୍ୟୁକୁ ତ ରଖିଦିଅନ୍ତୁ।
ନା, ଶୁଣନ୍ତୁ, ଟ୍ରିଟମେଣ୍ଟ ଏହାର କିଛି ସ୍ପେସିଫିକ
ଡାକ୍ତର ଜୟନ୍ତ ପଣ୍ଡା ଆଜ୍ଞା, ମ୍ୟାଡାମ ଆପଣଙ୍କୁ ଆସିବି।
ଯାହା ଆମ ସାଇନ୍ସ କହୁଛି, ହଁ, ମୁଁ ତାର ସାଇଣ୍ଟିଫିକ ଭ୍ୟୁଟା ଆପଣଙ୍କୁ କହୁଛି ଯେ ଦେଖନ୍ତୁ, ମସ୍ତିଷ୍କ ଜ୍ୱର ଏମିତିରେ ଗୋଟେ ବହୁତ ଗୁରୁତର ରୋଗ, ଯେଉଁଠିକି ଆମର ଭୂତାଣୁ ଆମ ମସ୍ତିଷ୍କକୁ ଆକ୍ରାନ୍ତ କରିଥାଏ। ଆମର ପ୍ଲାସେଣ୍ଟାଲ ବ୍ୟାରିୟର, ଆମର ବ୍ଲଡ ବ୍ରେନ୍ ବ୍ୟାରିୟର କ୍ରସ୍ କରିକି ଭୂତାଣୁ ବ୍ରେନ୍ ଭିତରକୁ ଯାଏ। ଯେତେବେଳେ ବ୍ରେନ୍କୁ ଏଫେକ୍ଟ କରେ, ସାଧାରଣତଃ ରୋଗୀଙ୍କର ବାତ ମାରେ। ଏହି ରୋଗୀଙ୍କର ଭୀଷଣ ଭାବରେ ସିଜର୍ସ ହୁଏ, ରୋଗୀ ଅବଶ ହେଇ ପଡ଼ନ୍ତି। ଆଉ ବ୍ରେନ୍ ଗୋଟେ ଲିମିଟେଡ୍ କମ୍ପାର୍ଟମେଣ୍ଟ, ଗୋଟେ ଛୋଟ କମ୍ପାର୍ଟମେଣ୍ଟ, ସେ ଭିତରେ ପ୍ରେସର ବଢ଼ିଯାଏ, ଯାହାଫଳରେ କି ବେଳେବେଳେ କୁନିଂ ହେଇଯାଏ ବା ବ୍ରେନ୍ ଟିସ୍ୟୁ ତଳକୁ ଖସି ଆସେ, ଆମର ଭାଇଟାଲ ସେଣ୍ଟର, ରେସ୍ପିରେସନ, ହାର୍ଟ ବନ୍ଦ ହେଇଯାଏ। ତେଣୁ ପ୍ରତ୍ୟେକ ମସ୍ତିଷ୍କ ଜ୍ୱର ରୋଗୀ ଜଣେ ଜଣେ ଗୁରୁତର ରୋଗୀ ଓ ତାଙ୍କୁ ଚିକିତ୍ସା ଆବଶ୍ୟକ। ଯଦିଓ ଆମର ସ୍ପେସିଫିକ୍ ଟ୍ରିଟମେଣ୍ଟ ନାହିଁ, କିନ୍ତୁ ଆମେ ବ୍ରେନ୍ ଭିତରର ପ୍ରେସର କମେଇ ପାରିବା, ତା ପାଇଁ ଆମର ଇଞ୍ଜେକ୍ସନ୍ ଅଛି। ଆମେ ସପୋର୍ଟିଭ ଟ୍ରିଟମେଣ୍ଟସ୍, ଡାଏଟ୍, ଇନଫେକ୍ସନ୍ସ, ନ୍ୟୁଟ୍ରିସନ୍ ଏଗୁଡ଼ାକର କେୟାର ନେଇପାରିବା ଡେଫିନେଟଲି। ଆଉ ମୁଁ ଭାବୁଛି ସେମାନଙ୍କର ସ୍ପେସିଫିକ୍ ଟ୍ରିଟମେଣ୍ଟ ନଥିଲେ ବି ଏଇସବୁ ଜିନିଷ ନିଶ୍ଚିତ ଭାବରେ ନେବା ଦ୍ୱାରା ତାଙ୍କର ମୋର୍ଟାଲିଟି ଆମେ କମେଇ ଦେଇପାରିବା। ଆଉ ଆଡମିନିଷ୍ଟ୍ରେସନ ନିଶ୍ଚିତ ଭାବରେ ଶିଶୁମାନେ ନିଶ୍ଚିତ ଭାବରେ ଚିକିତ୍ସା ପାଉଛନ୍ତି।
ଅର୍ଥାତ୍ ଡେଥ୍ ଟୋଲକୁ କଣ୍ଟ୍ରୋଲ କରିବ, ଅନ୍ତତଃ ଏତିକି ତ ସମ୍ଭାବନା, ସେତିକି ଅପସନ ଆମ ହାତରେ ଅଛି। ରାଜକିଶୋର ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି, ସମୟ କମ୍, ମତେ ଗୋଟେ କଥା କୁହନ୍ତୁ।
ଦ୍ୱିତୀୟ ଜିନିଷ ମୁଁ
ଯୋଉ କଥା କୁହାଯାଉଛି, ଯେହେତୁ ଯୋଉ କଥା ମ୍ୟାଡାମ ପାଣିଗ୍ରାହୀ ମଧ୍ୟ କହୁଥିଲେ ଯେ ଯେହେତୁ ପିଲାମାନେ ଅଧିକା ମୃତ୍ୟୁବରଣ କରୁଛନ୍ତି ଏ ରୋଗରେ, କାହିଁକି ନା ସେମାନଙ୍କର ଇମ୍ୟୁନ୍ ବା ରୋଗ ପ୍ରତିରୋଧକ ଶକ୍ତି କମ୍। ନିକଟରେ ଏକ ରିପୋର୍ଟ ଆସିଥିଲା ଏବଂ ସେଥିରେ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ପରି ତଥ୍ୟ ଥିଲା। ଯୋଉ ଆନୁଆଲ ହେଲ୍ଥ ସର୍ଭେ ରିପୋର୍ଟ ଗୃହ ମନ୍ତ୍ରଣାଳୟ, ସେଥିରେ ମଧ୍ୟ କୁହାଯାଇଥିଲା ଯେ ମାଲକାନଗିରି ଜିଲ୍ଲାରେ 35% ଶିଶୁ ହେଉଛନ୍ତି ଅପପୁଷ୍ଟିର ଶିକାର। ଯଦି ଅପପୁଷ୍ଟି ତାଙ୍କର ନଥାନ୍ତା, ଆପଣ ଭାବୁଛନ୍ତି କି ଯେ ମୃତ୍ୟୁର ଏ ଯୋଉ ବିଭୀଷିକା ଆଉ ଟିକେ କମ୍ ହେଇଥାନ୍ତା?
ଯେହେତୁ ସମୟ କମ୍ ଅଛି, ମୁଁ ଆଉ ଦୁଇ ତିନିଟା ବିଷୟକୁ ବି ଯୋଡ଼ିକିରି କହିଦେଉଛି ଯେ ଯଦି ଆମେ 3-4 ମାସର ଟ୍ରେଣ୍ଡଟା ଦେଖିବା ଯେ ନ୍ୟୁଜ୍ରେ ହଉ ବା ମିଡ଼ିଆରେ ଯେଉଁ ସବୁ ଆସିଛି, ସେଥିରେ ଗୋଟେ ସ୍ପଷ୍ଟ ଚିତ୍ର ଆସୁଛି ଯେ ଓଡ଼ିଶାରେ ଏବେ ବି ଏଭଳିଆ ଅଞ୍ଚଳ ଅଛି ଯେଉଁଥିରେ କି ଆମେ 70 ବର୍ଷରେ ତାଙ୍କ ପାଖରେ ପହଞ୍ଚି ପାରିନେ। ତାର ବିଭିନ୍ନ ପ୍ରତିଫଳନ ଅଛି, ଯେଉଁଟାକି ଆପଣ କହୁଛନ୍ତି ଯେ ଆନୁଆଲ ହେଲ୍ଥ ସର୍ଭେର ଯେଉଁ କମ୍ପାରେଟିଭ 100ଟା ଡିଷ୍ଟ୍ରିକ୍ଟର ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ଆସିଛି, ଯେଉଁଥିରେ କି ଆମର ହଁ, କିଛି ଜିଲ୍ଲା ଓଡ଼ିଶାରେ ଏଭଳିଆ ଅଛି ଯୋଉଥିରେ କି ଆମର ଓବେସିଟିଟା ଏବେ ଗୋଟେ ସମସ୍ୟା, ଯେମିତି ଜଗତସିଂହପୁର, ଏଠି ଲୋକ ଛୋଟ ଛୁଆ ମୋଟା ହେଇଯାଉଛନ୍ତି ସମସ୍ୟା।
ମାଲକାନଗିରି ନାଇନ୍ଥ ପୋଜିସନରେ ଅଛି।
କିନ୍ତୁ ଅପରପକ୍ଷରେ ଏଭଳିଆ ବି ଜିଲ୍ଲା ଅଛି ଯୋଉଠିକି ଆମେ 70 ବର୍ଷରେ ପହଞ୍ଚି ପାରିନେ। ପୃଷ୍ଟି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ ବା ଖାଦ୍ୟ କାର୍ଯ୍ୟକ୍ରମ କୁହନ୍ତୁ ବା ସୋସିଆଲ ସିକ୍ୟୁରିଟି ମେଜର୍ସ କୁହନ୍ତୁ। ତେଣୁ ଏଇ ଯୋଉ ଟ୍ରେଣ୍ଡଟା, ସେଟା ନଗଡ଼ା ହେଇପାରେ ବା ଦାନମାଝି ହେଇପାରେ ବା ଏବେ ମାଲକାନଗିରି ହେଇପାରେ, ୟାକୁ ରାଜ୍ୟ ସରକାର ନିହାତି ଭାବରେ ଚିନ୍ତା କରିବା ଦରକାର। ଏବେ ସମୟ ଆସିଛି ଯୋଉଥିରେ କି ସାମଗ୍ରିକ ବିକାଶ କଥା ଆମେ ଯଦି କହିପାରିବା, ଯୋଉଥିରେ କି ଏଇ ଶିଶୁମାନଙ୍କର ପରବର୍ତ୍ତୀ ସମୟରେ ଯେମିତି ମୃତ୍ୟୁ ହେବନି, ତାଙ୍କୁ ଆମେ ବଞ୍ଚାଇ ପାରିବା। ଆମର ଯୋଉ ସାମ୍ବିଧାନିକ ଅଧିକାର ଅଛି ବଞ୍ଚିବାର ଏବଂ ମର୍ଯ୍ୟାଦାର ସହିତ ବଞ୍ଚିବାର।
ଯେହେତୁ ଏକଥା ମଧ୍ୟ କୁହାଯାଉଛି ଯେ ଏନସେଫାଲାଇଟିସ୍ ଯେଉଁମାନେ ଭଲ ବି ହେଇଯିବେ, ସେମାନଙ୍କର ମାନସିକ ବିକାଶ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରଭାବିତ ହୁଏ।
ନିହାତି ଯୋଉଟା ଏଠି ଓଡ଼ିଶାରେ ତ ଏତେ ବେଶୀ ଆମର ସମସ୍ୟା ନଥିଲା ପୂର୍ବରୁ, ଏବେ ମାଲକାନଗିରିରେ ହେଇଛି। କିନ୍ତୁ ଆମେ ଯଦି ପୂର୍ବରୁ ଦେଖିବା ୟୁପିରେ, ସେଠିରେ କୁହାଯାଉଛି ଯେଉଁମାନେ ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରିছে, ଯେଉଁମାନେ ବଞ୍ଚିଗଲେ ସେଥିରୁ ଅଧିକାଂଶ ପିଲା ମାନେ ସବୁଦିନ ପାଇଁ ବିକଳାଙ୍ଗ ହେଇଯିବାର ସମ୍ଭାବନା ଅଛି, ଯୋଉଟା କି ଯେହେତୁ ମସ୍ତିଷ୍କ
ତ ଏ ସ୍ଥିତି ହେଉଛି ଯଥେଷ୍ଟ ଉଦ୍ବେଗଜନକ। ଆମେ ଆଶା କରିବା ଯେ କେବଳ ମନ୍ତ୍ରୀ ସଚିବଙ୍କ ଗସ୍ତ ଭିତରେ ୟାର ନିରାକରଣ ନ ରହିଯାଉ। ଏବଂ ଯୋଉ କଥା ଡାକ୍ତର ପାଣିଗ୍ରାହୀ କହୁଛନ୍ତି, ସମୟ କମ୍, ଆଉଥରେ ଆପଣଙ୍କୁ ଯାଇପାରୁନି, କିନ୍ତୁ ଇଏ ସମୟ ସମସ୍ତଙ୍କ ସହଯୋଗର, କିନ୍ତୁ ସରକାର ଏଥିରେ ଆଗଭର ହେବା ଦରକାର। ଏବଂ ଯାହା ବର୍ତ୍ତମାନ ହେଇଯାଇଛି, ମୃତ୍ୟୁ ବିଭୀଷିକା କିଭଳି ରୋକି ହେବ, କିଭଳି ଆସନ୍ତା ବର୍ଷ ପାଇଁ ମଧ୍ୟ ପ୍ରସ୍ତୁତି କରିହେବ, ବର୍ତ୍ତମାନ ସମୟ କେମିତି କଣ୍ଟ୍ରୋଲ କରିହେବ, ତା ସମସ୍ତଙ୍କ ଆହ୍ୱାନ। ଏ ଆହ୍ୱାନକୁ ସମସ୍ତେ ଏକଜୁଟ କରି ମୁକାବିଲା କିଭଳି କରିହେବ, ତାହା ହିଁ ବର୍ତ୍ତମାନ ସମୟ ଚିନ୍ତା। ଅଶେଷ ଧନ୍ୟବାଦ। ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ ଥିଲେ, ଡାକ୍ତର ଜୟନ୍ତ ପଣ୍ଡା ଥିଲେ ଏବଂ ରାଜକିଶୋର ମିଶ୍ର ସାମିଲ ହୋଇଥିଲେ ଆଜିର ଆଲୋଚନାରେ। ଅଶେଷ ଧନ୍ୟବାଦ ଆପଣ ସମସ୍ତଙ୍କୁ।